ଆଜି ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ନବନିଯୁକ୍ତ ପଦାଧିକାରୀ ବୈଠକ ହେବା ପାଇଁ ଯାଉଛି। ପ୍ରଥମ ବୈଠକ, କାରଣ ନୂଆ ଟିମ୍ ଗଠନ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନୀତିନ ନବୀନଙ୍କ ନେତୃତ୍ୱରେ ନୂଆ ଟିମ୍ର ସଦସ୍ୟମାନଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଆଗାମୀ ରଣନୀତି ନେଇ ଏ ବୈଠକରେ ଆଲୋଚନା ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସେମାନଙ୍କ ସହିତ କରିବା ପାଇଁ ଯାଉଛନ୍ତି। ମୋଦି@25 ଅଭିଯାନ ରୋଡ୍ ମ୍ୟାପ୍ ପ୍ରସ୍ତୁତ ନେଇ ବିସ୍ତୃତ ଆଲୋଚନା କରାଯିବ। ନୂଆ ରାଷ୍ଟ୍ରୀୟ ଟିମ୍ର ପ୍ରମୁଖ ଚେହେରା ଭାବରେ ବସୁନ୍ଧରା ରାଜେ, ରାମ ମାଧବ, ବୈଜୟନ୍ତ ପଣ୍ଡା, ଡିଏ ପୁରନ୍ଦେଶ୍ୱରୀ, ସ୍ମୃତି ଇରାନୀ, ବିପ୍ଳବ କୁମାର ଦେବ, ସୁନୀଲ ବଂଶଲ, ସତୀଶ ପୁନିଆ ଏବଂ ଗଜେନ୍ଦ୍ର ପଟେଲ, ତାଙ୍କ ସହିତ ଅନ୍ୟାନ୍ୟ ନେତାମାନେ ବି ସାମିଲ ଅଛନ୍ତି। ରାଜ୍ୟଗୁଡ଼ିକର ସାଙ୍ଗଠନିକ ସ୍ଥିତି, ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ, ଜନସମ୍ପର୍କ ଏବଂ ସଂଗଠନ ବିସ୍ତାର ନେଇ ମଧ୍ୟ ଆଲୋଚନା କରାଯିବ। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ସଭାପତି, ସଂଗଠନ ମହାମନ୍ତ୍ରୀ ଏବଂ ବରିଷ୍ଠ ନେତାମାନଙ୍କ ସହିତ ସମନ୍ୱୟ ବଢ଼ାଇବା ଉପରେ ଦଳ ଗୁରୁତ୍ୱ ଦେବ। ଦିଲ୍ଲୀରୁ ଆମର ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ପଦାଧିକାରୀ ତ ଟିମ୍ ତ ଗଠନ ହେଇଗଲା, କିନ୍ତୁ କଥା ହେଉଛି ଆଜି ପ୍ରଥମ ବୈଠକ, ପ୍ରଥମ ବୈଠକର ଏଜେଣ୍ଡା କିଛି ସେମିତି ସାମ୍ନାକୁ ଆସୁଛି ନା ନିର୍ଦ୍ଦିଷ୍ଟ ଭାବରେ ଦଳ ପକ୍ଷରୁ କୁହାଯାଉନି, ଯେହେତୁ ଆଭ୍ୟନ୍ତରୀଣ ବ୍ୟାପାର, କ'ଣ କ'ଣ ଆଲୋଚନା କରାଯାଇପାରେ ତଥାପି?
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିଛି ଯେ ଆଜି ପ୍ରଥମ ବୈଠକରେ ବିଶେଷ ଭାବେ କେଉଁ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବ। ନିଶ୍ଚିତ ଭାବେ ଆଭ୍ୟନ୍ତରୀଣ ମ୍ୟାଟର, କିନ୍ତୁ ଯାହାବି ସାଙ୍ଗଠନିକ ବ୍ୟାପାରକୁ ନେଇକି ଆଲୋଚନା କରାଯିବ ଏବଂ ତା ସହିତ ମୁଖ୍ୟ ଏଜେଣ୍ଡା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯାହାକି କୁହାଯାଉଛି ଯେ ଜୀବନର 25 ବର୍ଷ ସେ ଯୋଉ ରାଜନୀତିକୁ ଦେଇଛନ୍ତି ବା ଗୁଜୁରାଟରୁ ମୁଖ୍ୟମନ୍ତ୍ରୀ ପଦ ଯେତେବେଳେ ସମ୍ଭାଳିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସଫଳତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯୋଉ ସଫଳତା ରହିଛି, ତାକୁ କେମିତି ଲୋକଙ୍କ ନିକଟକୁ ପହଞ୍ଚା ଯାଇ ପାରିବ ବା ମୋଦି@25 ଅଭିଯାନର ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ, ଇଏ ବାବଦରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା କରାଯିବ। ତା ସହିତ ନୂଆ ଟିମ୍ ଗଠନ କରାଯାଇଛି, ନୂଆ ନେତୃତ୍ୱ କିଭଳି ଭାବେ ଏ ଟିମ୍କୁ ନୂଆ ଦାୟିତ୍ୱ ଦେବେ ଏବଂ ତା ସହିତ ଯୋଉ ରାଜ୍ୟ ଗୁଡ଼ିକର ଇଲେକ୍ସନ ଗୁଡ଼ିକ ରହିଛି, ଆପଣ ଜାଣିଛନ୍ତି ପ୍ରମୁଖ ରାଜ୍ୟ ଗୁଡ଼ିକ ରହିଛି, ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ଆପଣ ଜାଣିଛନ୍ତି ପଞ୍ଜାବ, ମଣିପୁର ଆଦି ରାଜ୍ୟ ଗୁଡ଼ିକ ରହିଛି ଏବଂ 2027 ଫେବୃଆରୀରେ ଆରମ୍ଭ ହେଇଯାଉଛି ଇଲେକ୍ସନର ଧାରା। ଏକ ପ୍ରକାର 27 28ରେ ଅନେକ ରାଜ୍ୟର ବିଧାନସଭା ଇଲେକ୍ସନ ରହିଛି, ଯାହାକୁ ଜିତିବାର ପ୍ରାଥମିକତା ରହିବ ଭାରତୀୟ ଜନତା ପାର୍ଟିକୁ ଏବଂ ସେଥିପାଇଁ ଆଜିଠୁ ହିଁ କସରତ, ଆଜିଠୁ ହିଁ ଇଏ ଏକ୍ସରସାଇଜ ଆରମ୍ଭ ହଉଛି ଏବଂ ଦାୟିତ୍ୱ ମଧ୍ୟ ବଡ ରହିବ ଏବଂ ଯୋଉ ଅଭିଜ୍ଞ ନେତାମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ନିଶ୍ଚିତ ଭାବରେ ନୂଆ ଟିମରେ ସାମିଲ ହୋଇଛନ୍ତି।
କେତେବେଳେ ବୈଠକ ଆରମ୍ଭ ହେଉଛି ଶିବାନନ୍ଦ ଆଜି?
ଦେଖନ୍ତୁ, ବୈଠକ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଏବଂ ଯାହାକି ଲଗାତାର ଭାବରେ ଇଏ ବୈଠକ ଆଜି ଦିନ ତମାମ ଚାଲିବ। ପ୍ରଥମତଃ ନୂଆ ପଦାଧିକାରୀ ମାନେ ଯୋଉମାନେ ନୂଆ ଟିମରେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ନୀତିନ ନବୀନ ପ୍ରଥମ ଥର ପାଇଁ ଏ ବୈଠକ ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନ 2ଟାରେ କୁହାଯାଉଛି ମୋଦି@25 ଉପରେ ଚର୍ଚ୍ଚା କରାଯିବ ଏବଂ ତା ସହିତ କିଭଳି ଭାବେ ଯୋଉ ଯୋଉ ରାଜ୍ୟ ଗୁଡ଼ିକର ବିଶେଷ ଭାବେ ଧ୍ୟାନ ଦେବାର ଅଛି ବା ଯୋଉଠିକି ଭାରତୀୟ ଜନତା ପାର୍ଟି ସେଠାରେ କ୍ଷମତାକୁ ଆସିବା ପାଇଁ ପ୍ରୟାସ କରୁଛି, ବିଶେଷ ଭାବେ ଦକ୍ଷିଣରେ, ସେ ରାଜ୍ୟ ଗୁଡ଼ିକ ମଧ୍ୟ ପ୍ରାୟୋରିଟି ରହିବ ଏବଂ ଯୋଉ ରାଜ୍ୟ ଗୁଡ଼ିକର ଇଲେକ୍ସନ ରହିଛି, ସେ ରାଜ୍ୟରେ କିଭଳି ରଣନୀତି, କୋଉ ରଣନୀତି ଉପରେ ଚର୍ଚ୍ଚା କରିବ ବା ପାର୍ଟି ନଉଛି ସେ ରଣନୀତି ଉପରେ କାର୍ଯ୍ୟ କରିବା ପାଇଁ, ସେ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ଏବଂ ଏ ଟିମରେ ଆପଣ ଦେଖିବେ 65 ଜଣିଆ ଟିମ୍, ଏଥିରେ ଅଭିଜ୍ଞ ନେତୃତ୍ୱ ମଧ୍ୟ ରହିଛନ୍ତି, ଯୁବ ନେତୃତ୍ୱ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ପାର୍ଟି ଇଏ କାମରେ ଲଗେଇବ ଏବଂ ସଫଳତା ପାଇବ, ସେ ବିଷୟରେ ବିଶେଷ ଭାବେ ଚର୍ଚ୍ଚା ହେବ।
ତ ଆପଣ କହିଲେ ଯେ ଦିନ ତମାମ ଚାଲିବ, ଅର୍ଥାତ୍ ଏ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ବା ମୁଦ୍ଦାକୁ ନେଇକରି ଆଲୋଚନା କରାଯିବ, ଯାହା ଆଗକୁ ରଣନୀତି ଅଛି ତାକୁ ନେଇକରି ଆଲୋଚନା କରାଯିବ। ଦିନ ତମାମ କିଛି କିଛି ସେକ୍ସନରେ ବୈଠକକୁ ଡିଭାଇଡ୍ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମତଃ ଯାହା କୁହାଯାଉଥିଲା ଯେ 10ଟାରୁ ଆରମ୍ଭ ହଉଛି ଏ ବୈଠକ ଏବଂ ଦିନ 2ଟାରେ ମଧ୍ୟ ବୈଠକ ରହିଛି ସେକେଣ୍ଡ ପର୍ଯ୍ୟାୟ ଏବଂ ତାପରେ ସନ୍ଧ୍ୟା 6ଟାରେ ମଧ୍ୟ ବୈଠକ ରହିଛି, ଅର୍ଥାତ୍ ତିନୋଟି ବୈଠକ ରହିବ ଏବଂ ଇଏ ଗୋଟେ ଫେଜ୍ ବାଇ ଫେଜ୍ ମଧ୍ୟ ହବ ଏବଂ ବିସ୍ତୃତ ଭାବେ ଆଜି ଚର୍ଚ୍ଚା ଆଲୋଚନା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦେଖିବାକୁ ମିଳିବ।
ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଥିଲେ। ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ନୂଆ ପଦାଧିକାରୀମାନଙ୍କୁ ଦଳର ଏ ସାଙ୍ଗଠନିକ ପ୍ରକ୍ରିୟା ଭିତରକୁ ସ୍ୱାଗତ କରୁଛନ୍ତି। ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ତଳେ ଆପଣ ଦେଖୁଥିଲେ ଯେ ସବୁ ତମାମ ବରିଷ୍ଠ ପଦାଧିକାରୀ ଯେଉଁ ଯେଉଁ ଦାୟିତ୍ୱରେ ଅବତୀର୍ଣ୍ଣ ହୋଇଛନ୍ତି। ନୂଆ ଦାୟିତ୍ୱ ମିଳିଛି କିଛିଙ୍କୁ, କିଛିଙ୍କୁ ଯେଉଁ ପୁରୁଣା ଦାୟିତ୍ୱ ଥିଲା ସେଥିରେ ଆହୁରି ଦାୟିତ୍ୱକୁ ବଢ଼େଇ ଦିଆଯାଇଛି। ବର୍ତ୍ତମାନ ସମୟରେ କିଛି ଚେହେରାଙ୍କୁ ପ୍ରଥମ କରି ଏଭଳି ସାଙ୍ଗଠନିକ ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଇଛି। ଯେମିତି ଆପଣ ଦେଖୁଛନ୍ତି, ରାଜସ୍ଥାନର ପୂର୍ବ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜ ସିନ୍ଧିଆ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦଳର କମାଣ୍ଡ ସମ୍ଭାଳିବେ। କିଛି ଦିନର ବିରାମ ପରେ, 2024ର ନିର୍ବାଚନରେ ପରାଜୟ ପରେ ସ୍ମୃତି ଇରାନୀଙ୍କର ବାପସି ହେଇଛି ଏବଂ ସ୍ମୃତି ଇରାନୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତ ଏବେ ଇଏ ବୈଠକ ଉପରେ ସମସ୍ତଙ୍କ ନଜର ରହିବ ଯେ କିଭଳି ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ନୀତିନ ନବୀନ, ନିଜ ନୂଆ ଟିମ୍। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ